ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମଟନ୍ କରିର ରେସିପି ନେଇକି ଆସିଛି। ଏଇଟା ବ୍ୟାଚଲର ସ୍ପେଶାଲ ମଟନ୍ କରି ଅଛି। ବ୍ୟାଚଲରମାନଙ୍କୁ ମଟନ୍ କଷେଇବା ପାଇଁ ପେସେନ୍ସ ନଥାଏ, ତ ଆସନ୍ତୁ ଏକଦମ ଇଜି ଆଉ ପରଫେକ୍ଟ ମଟନ୍ କରି ବନେଇବା। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ମଟନ୍ କରି ପାଇଁ ମୁଁ ଏଠି 1 କେଜି ମଟନ୍ ନେଇଛି, ଯାହାକୁ ପ୍ରଥମେ ମୁଁ କୁକରରେ ଭଲରେ ସିଝେଇ ନେବି। ସେଥିପାଇଁ ମୁଁ ଏଠି ଡାଇରେକ୍ଟ ମଟନ୍କୁ କିଛି ମ୍ୟାରିନେଟ୍ ନାହିଁ, ଡାଇରେକ୍ଟ ମଟନ୍କୁ ଏଠି ଆଡ଼୍ କରିନେଉଛି। ତା ଦେହରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡକୁ ପକାଇ ନେବା। ଏଠି ମୁଁ ଗୋଟେ ଚାମଚ ସୋରିଷ ତେଲକୁ ଆଡ଼୍ କରିନେଉଛି। ଅଳ୍ପ ଟିକେ ଏମିତି ତେଲକୁ ଆଡ଼୍ କରିବା ଦ୍ୱାରା କ'ଣ ହେବ ନା, ମଟନ୍ ବଏଲ୍ ହେବା ସମୟରେ କୁକରର ଚାରିପଟରେ ଓ ତା'ର କଭରରେ ସର ଟାଇପ୍ର ଆସିକି ଲାଗିଯାଇଥାଏ, ସେଇଟା ଆଉ ଲାଗିବନି। ମଟନ୍ର କ୍ୱାଲିଟି ଅନୁସାରେ ଏଠି ସିଟିକୁ ଲଗାଇ ନେବେ। ମୋର ଏଠି ମଟନ୍ର କ୍ୱାଲିଟି ଭଲ ଥିଲା, ତ ସେଥିପାଇଁ ମୁଁ ଏଠି 4ଟା ହୁଇସିଲକୁ ଲଗାଇ ନେଇଛି। ବର୍ତ୍ତମାନ ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଅଟୋମେଟିକାଲି ଗ୍ୟାସ୍ ରିଲିଜ୍ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ପରଫେକ୍ଟଲି ଗ୍ୟାସ୍ ରିଲିଜ୍ ହେଇଯାଇଛି। ଏବେ କଭର ଖୋଲିକି ମଟନକୁ ଚେକ୍ କରିନେବା। ଏ ଦେଖନ୍ତୁ, ମଟନ ଆମର ପୁରା ପରଫେକ୍ଟଲି ବଏଲ୍ ହେଇଯାଇଛି। ଏମିତି ପୁରା ପରଫେକ୍ଟଲି ବଏଲ୍ ହେଲେ ଆମର ମଟନ କରି ପାଇଁ ଏଇଟା ବହୁତ ଭଲ ହେଇଥାଏ। ପୂର୍ବରୁ ଏଇ ଚ୍ୟାନେଲରେ ବ୍ୟାଚଲର ସ୍ପେଶାଲ ଚିକେନ କରିର ରେସିପି, ତା ସହିତ ଅନେକ ଗୁଡ଼ିଏ ନନଭେଜ୍ ରେସିପି ଅପଲୋଡ଼ ଅଛି। ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଏବେ ଗୋଟେ କଡ଼େଇରେ 4 ବଡ଼ ଚାମଚ ସୋରିଷ ତେଲକୁ ଗରମ କରି ତା ଦେହରେ ଏଇ ଗୋଟା ମସଲା ସବୁକୁ ଫୁଟେଇ ନେବା। ଗୋଟା ମସଲାରେ ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ, 4-5ଟା ଲବଙ୍ଗ ମୁଁ ଏଠି ନେଇଛି। ଗୋଟା ମସଲା ସବୁ ଏମିତି ଫୁଟି ଆସିଲା ପରେ ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଲମ୍ବା ଆଉ ପତଳା କରିକି କାଟି ନେଇଛି, ସେଇଟାକୁ ଆଡ଼୍ କରିନେବା। ପିଆଜ ଆମର ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ 3 ଟେବଲ୍ ସ୍ପୁନ୍ ବା 3 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା ଏବଂ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କିମ୍ବା 1 ମିନିଟ୍ ପାଇଁ ଆକୁ ଆମେ ଫ୍ରାଏ କରିବା। ଏବେ ଏଥିରେ ଆମେ କିଛି ପାଉଡ଼ର ମସଲା ଆଡ଼୍ କରିବା। 1 ବଡ଼ ଚାମଚ ଧନିଆ ପାଉଡ଼ର, 1 ବଡ଼ ଚାମଚ ଜିରା ପାଉଡ଼ର, 1 ବଡ଼ ଚାମଚ କରି ପାଉଡ଼ର। ମୁଁ ଏଠି କରି ପାଉଡ଼ର ନେଇଛି, ଆପଣମାନେ ଏଠି ମଟନ୍ ମସଲା କିମ୍ବା ଚିକେନ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଓ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, 2 ବଡ଼ ଚାମଚ ଏଠି କାଶ୍ମୀର ଲଙ୍କା ଗୁଣ୍ଡକୁ ମୁଁ ଆଡ଼୍ କରିନେଉଛି ଏବଂ ଏଇଟାକୁ ମିଶାଇ ନେଉଛି। ପୂର୍ବରୁ ଆମେ ମଟନକୁ ବଏଲ୍ କରିବା ସମୟରେ ଲୁଣ ହଳଦୀ ଆଡ଼୍ କରିଥିଲେ, ସେଥିପାଇଁ ଏଠି ଦେଖିକିନା ଲୁଣ ହଳଦୀକୁ ଆଡ଼୍ କରିନେବେ। ମସଲା ଆମର ଟିକେ ଶୁଖି ଆସିଛି। ଏଥିରେ ମୁଁ ଯେଉଁ ମଟନକୁ ସିଝେଇକି ରଖିଥିଲି ତାର ପାଣିକୁ ମୁଁ ଏଠି 4 ବଡ଼ ଚାମଚ ଆଡ଼୍ କରିନେଉଛି ଏବଂ ଭଲରେ ଏଇଟା ମିଶାଇ ନେଉଛି। ମସଲାକୁ ଭଲରେ ମିଶାଇ ନେଲା ପରେ ଆକୁ 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ କଭର୍ କରିନେବା। ବର୍ତ୍ତମାନ କଭର୍ ଖୋଲିକି ଆଉ ଟିକେ ଆକୁ ମିଶାଇ ନେବା। ଯେମିତି ମୁଁ ପୂର୍ବରୁ କହିଥିଲି, ଆମେ ଆକୁ ବେଶୀ କଷିବା ନାହିଁ। ଏବେ ଆମେ ମଟନକୁ ଏଠି ଆଡ଼୍ କରିନେବା। ଆମେ ମଟନକୁ ଓନ୍ଲି ଆଡ଼୍ କରିବା, ତା ପାଣିକୁ ଏବେ ଆଡ଼୍ କରିବା ନାହିଁ। ମଟନକୁ ଏଇ ପ୍ରୋସେସ୍ରେ ବନେଇଲେ ଆମର ବହୁତ କମ୍ ଟାଇମ୍ ଭିତରେ ମଟନ୍ ବନିଯାଇଥାଏ ଏବଂ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ବର୍ତ୍ତମାନ ଏ ପାଣିକୁ ଆମେ ସାଇଡ଼୍ କରିନେବା। ଏଇ ମଟନକୁ ଆମେ ଏବେ ମସଲାରେ ଭଲରେ କଷି ନେବା। ମସଲା ଓ ମଟନକୁ ଭଲରେ ମିଶାଇ ନେଲା ପରେ ଆକୁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ କଭର୍ କରିନେବା। ଏଇ ଦେଖନ୍ତୁ, ଆମେ ଏଇ ଲୋ ଫ୍ଲେମ୍ରେ ଏଇଟା କଭର୍ କରିନେଇଥିଲେ, ଏଇଟା ଭଲରେ ଆମର ମିଶିଯାଇଛି, ଭଲରେ କୁକ୍ ହେଇଯାଇଛି। ଏଇ ଦେଖନ୍ତୁ, ମଟନରୁ ଆମର ତେଲ ରିଲିଜ୍ କରିବା ଷ୍ଟାର୍ଟ କରିସାରିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଏଠି 3ଟା ଆଳୁକୁ ମୁଁ ପୂର୍ବରୁ ଛାଣି ନେଇଛି, କିନ୍ତୁ ଏହାର ସ୍କିନ୍କୁ ବାହାର କରିନାହିଁ। ଏଇଟାକୁ ଏଇଠି ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା। ଏବେ ଏଇ ସବୁ ଜିନିଷକୁ ମିଶାଇ ସାରିଲା ପରେ ଆକୁ ଆମେ କିଛି ସମୟ ପାଇଁ କଭର୍ କରିନେବା। ଏଇ ସମୟରେ ଆମେ ଫ୍ଲେମ୍କୁ ଲୋରେ ରଖିଥିବା। ଏଇ ଦେଖନ୍ତୁ, ମସଲା, ଆଳୁ ଓ ମଟନ୍ ଆମର ଭଲରେ ମିଶିଯାଇଛି। ଏଥିରେ ଏବେ ଆମେ ପାଣିକୁ ଆଡ଼୍ କରିବା। ଆପଣ ଆପଣଙ୍କ ଗ୍ରେଭିର ଥିକନେସ୍ ଅନୁସାରେ ଏଠି ପାଣିକୁ ଆଡ଼୍ କରିନେବେ। ମଟନ୍ର ଯେଉଁ ଜୁସ୍ ବଳିଥିଲା ସେଇଟାକୁ ଆଡ଼୍ କରିନେଉଛି, ତା ସହିତ ମୁଁ ଆଉ ଅଳ୍ପ କିଛି ପାଣିକୁ ଏଠି ଆଡ଼୍ କରିନେଉଛି। ଏବେ ଏଥିରେ ମୁଁ 1 ବଡ଼ ଚାମଚ ଟମାଟୋ ସସ୍କୁ ଆଡ଼୍ କରିନେଇ ଏଟାକୁ ମିଶାଇ ନେବା। ମିଶାଇ ସାରିଲା ପରେ ୟାକୁ କଭର୍ କରିନେଇକି ଆମେ ଫୁଟେଇ ନେବା। ଏମିତି ଅଳ୍ପ କିଛି ଟମାଟୋ ସସ୍କୁ ଆଡ଼୍ କଲେ ଆମର ମଟନ୍ କରି ବହୁତ ଟେଷ୍ଟ ହେଇଥାଏ।
ଏଇ ଦେଖନ୍ତୁ, ମଟନ୍ ଆମର ଭଲରେ କୁକ୍ ହେଇଗଲାଣି। ଫ୍ଲେମ୍କୁ ଏବେ ବନ୍ଦ କରିନେବା। ବର୍ତ୍ତମାନ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଓ କିଛି ଧନିଆ ପତ୍ରକୁ କାଟିକି ଏଠି ଆଡ଼୍ କରିନେବା ଏବଂ ମିଶାଇ ନେବା। ମିଶାଇ ସାରିଲା ପରେ ଆକୁ ଆଜ୍ ୟୁଜୁଆଲ୍ 5 ମିନିଟ୍ରୁ 7 ମିନିଟ୍ ପାଇଁ କଭର୍ କରିନେବା। ତାପରେ ଆମେ ଆକୁ ସର୍ଭ କରିବା। ଏଇ ଦେଖନ୍ତୁ, ମୁଁ ଆକୁ ସର୍ଭ କରିବାରୁ ଆପଣମାନେ ଦେଖିପାରୁଥିବେ କେତେ ଇଜିଲି ଆମର ଏଇ ମଟନ୍ କରି ବନିକି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଏଇ ପ୍ରୋସେସ୍ ପସନ୍ଦ ଆସିଥାଏ, ତାହେଲେ ଏଇ ପ୍ରୋସେସ୍ରେ ମଟନ୍ କରିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।